ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ ଆଜି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ଗୋଟେ ନୂଆ ଫିଲ୍ମକୁ ନେଇକି, ଗୋଟେ ନୂଆ ମୁଭିକୁ ନେଇକି। ବହୁତ ସୁନ୍ଦର ଫିଲ୍ମ ଗୁଡ଼ା ଆସିବା ପାଇଁ ଯାଉଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଆଜି ଆମେ ଆଲୋଚନା କରିବା, ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ପ୍ରିୟ, ଆପଣମାନଙ୍କର ପ୍ରିୟ, ସେ ହେଉଛନ୍ତି ଅଭିନେତ୍ରୀ ନାୟିକା ଅର୍ଚିତା ସାହୁ। ହଁ, ଓ ମାଇ ଲଭ୍ ସିନେମାରୁ କ୍ୟାରିୟର ଆରମ୍ଭ କରିଥିବା ନାୟିକା ସେ ଆଉ ପଛକୁ ଫେରି ନାହାନ୍ତି। ଏମିତି ଗୋଟେ ପରେ ଗୋଟେ ପରେ ଅନେକ ମୁଭି ସେ କରିଛନ୍ତି ଆଉ ମୁଭି ଦ୍ୱାରା ଦର୍ଶକଙ୍କୁ ଅନେକ ଏଣ୍ଟରଟେନମେଣ୍ଟ କରିଛନ୍ତି ଆଉ ଖୁବ୍ ନିଖୁଣ ଅଭିନୟରେ ସେ ଦର୍ଶକମାନଙ୍କ ହୃଦୟକୁ ଜିତି ପାରିଛନ୍ତି। ଯଥା ତାଙ୍କର ଅଭିନୀତ ମୁଭି ଗୁଡ଼ା ହେଉଛି ଆକାଶ କିରଣ ଲାଗିଲା, ତୋ ପାଇଁ ନେବି ଶହେ ଜନମ। ତାପରେ ଆପଣଙ୍କର ଆସିଥିଲା ପାଉଡ଼ ଖର୍ଚ୍ଚ ପାଉଁଜି ତଳ, ରଜା ଘର ଚଷା ହେଇଗଲା ଭାବ। ଖୁବ୍ ସୁନ୍ଦର ସେ ଅଭିନୟ କରିଥିଲେ। ତ ନିକଟରେ ତାଙ୍କର ଖୁବ୍ ସୁନ୍ଦର ଗୋଟେ ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ପାଦେ ଆକାଶ। ହଁ, ନାଁଟା ହିଁ ୟୁନିକ୍, ପାଦେ ଆକାଶ। ବହୁତ ସୁନ୍ଦର ଲାଗୁଛି, ନାଁରୁ ଜଣାପଡୁଛି ଗୋଟେ କିଛି ଡିଫରେଣ୍ଟ ଅଛି ଷ୍ଟୋରି। ତରଙ୍ଗ ସିନେ ପ୍ରଡକ୍ସନ ନିର୍ମାଣ କରିବାକୁ ଯାଉଛନ୍ତି ସିନେମା, ଯାହାକୁ ନେଇକି ଏବେଠୁ ଦର୍ଶକମାନଙ୍କ ମନରେ ଗୋଟେ ଉତ୍ସାହ ଆସିଗଲା କି ସିନେମା କେମିତି ହବ। ଗୋଟେ ବାୟୋପିକ୍ ସିନେମା ହେବାକୁ ଯାଉଛି। ସିନେମା ଡକ୍ଟର ସ୍ମୃତି ମହାପାତ୍ରଙ୍କ ଉପରେ କାହାଣୀ, ତାଙ୍କରି ବାୟୋପିକ୍ ସିନେମା ଏଇଟା। ଗୋଟେ ସଂଘର୍ଷର କାହାଣୀ, ଗୋଟେ ହ୍ୟୁମାନ୍ ଲେଡିଙ୍କର କାହାଣୀ, ଗୋଟେ ସକ୍ସେସଫୁଲ ଲେଡିର କାହାଣୀ ରହିଛି। ଗୋଟେ ସଂଘର୍ଷ ଲେଡିର। ସେ ଜଣେ ବାସ୍କେଟବଲ ଖେଳାଳି ଥିବେ ଆଉ କିଭଳି ଭାବରେ ପରବର୍ତ୍ତୀ ସମୟରେ ତାଙ୍କର ବାହାଘର ସମୟରେ ସେ ହ୍ୱିଲ୍ ଚେୟାରକୁ ପଳେଇ ଆସୁଛନ୍ତି, କେମିତି ସଂଘର୍ଷ ରହିଛି, ତାପରେ ସବୁ ସମ୍ମୁଖୀନ ସାମ୍ନା କରି କେମିତି ସିନେମା ମାନେ ଷ୍ଟୋରି ଆଗକୁ ଯାଉଛି, ଏଇଭଳିଆ ଗୋଟେ ବାୟୋପିକ୍ ସିନେମା ବହୁତ ହି ଭଲ ଲାଗିବ ଆପଣଙ୍କୁ, ମୁଁ ଆଶା କରୁଛି। ହେବ ମାର୍ଚ୍ଚ 8 ତାରିଖ ଓମେନ୍ ଡେ ଦିନ ରିଲିଜ ହେବ। ଏଇଟା ଛୋଟ ମୁଭି ନୁହଁ, ଗୋଟେ ବିଗ୍ ବଜେଟର ମୁଭି ପାଇଁ ଯାଉଛି, ଯୋଉଟା ପ୍ୟାନ୍ ଇଣ୍ଡିଆ ରିଲିଜ ହେବ। ତ ସେଥିପାଇଁ ଉତ୍ସାହ ରହିଛି ସମସ୍ତଙ୍କ ମନରେ, ମୁଭି ବହୁତ ଜଲ୍ଦି ଆସୁ। ଆଉ ବାୟୋପିକ୍ ସିନେମା ହେବା ନିହାତି ଜରୁରୀ ଆମ ଓଡ଼ିଶାରେ, କାରଣ ଆମ ୟୁଥ୍ ପିଲାମାନେ, ଏବେକା ଜେନେରେସନ ପିଲାମାନେ ଏଇସବୁ ମୋଟିଭେଟେଡ ସିନେମା କେତେ ଷ୍ଟ୍ରଗଲ କରି ସେ ମାନେ ଯୋଉ ଲେବୁଲରେ ସେ ଅଛନ୍ତି, ସେଇଟା ଦେଖିବା ଦରକାର, ଜାଣିବା ଦରକାର। ନିର୍ଦ୍ଦେଶନା କିମ୍ବା ଡିରେକ୍ଟ କରିବେ ଏହାକୁ ଆପଣଙ୍କର ସୁଶାନ୍ତ ମଣି। ସେ ଆଗରୁ ପ୍ରୁଭ୍ କରି ଆସିଛନ୍ତି, ସୁଶାନ୍ତ ମଣିଙ୍କ ମୁଭିରେ କିଛି ଡିଫରେଣ୍ଟ ଥାଏ। ଏଇଟା ମଧ୍ୟ ଗୋଟେ ଡିଫରେଣ୍ଟ ହେବା ପାଇଁ ଯାଉଛି। ହ୍ୟୁମାନ୍ କେନ୍ଦ୍ରିକ ସିନେମା ଏଇଟା ହେବା ପାଇଁ ଯାଉଛି। ତ ଲାଷ୍ଟରେ ଏତିକି କହିବି, ଆପଣମାନଙ୍କୁ ଅର୍ଚିତା କେମିତି ଲାଗନ୍ତି, ତାଙ୍କ ସିନେମା କେମିତି ଲାଗେ, ତ କମେଣ୍ଟରେ ନିହାତି ଜଣାଇବେ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଗୋଟେ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।